Hello everyone, this is your channel. ଆଜି ଆମମାନେ ଡିସ୍କସନ୍ସ କରିବା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଡିକ୍ଲେୟାର ହୋଇଥିବା 2023 ପାଇଁ ଛୁଟି ଲିଷ୍ଟ, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ସ୍କୁଲ ଏଜୁକେସନାଲ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା ହୋଇଥିବା ଆଇଏଫ୍ଏମ୍ଏସ୍ କାର୍ଯ୍ୟକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶା School Educational Programme Authority letter number 13781 dated 1/11/2022ରେ state project director Anupam Saha ଆଇଏଏସ୍ଙ୍କ ତରଫରୁ ସମସ୍ତ ଡିଓ କମ୍ ଡିପିସି ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ ସୂଚିତ କରାଯାଇଛି ଯେ implementations of DIGI GOV software for roll out of SNA under ସମଗ୍ର ଶିକ୍ଷା। କୁହାଯାଉଛି, ଏସ୍ଏନ୍ଏ ଆକାଉଣ୍ଟସ୍ ଗୁଡ଼ିକ ଯେଉଁ ପ୍ରସ୍ତୁତ କରାଯାଇଛି ପ୍ରତ୍ୟେକ ବିଦ୍ୟାଳୟ, ପିଓ, ଏସ୍ଏମ୍ସି ମାନଙ୍କ କ୍ଷେତ୍ରରେ, ସେ ସବୁ ଗୁଡ଼ିକ କିଭଳି ଭାବରେ କାର୍ଯ୍ୟ କରିବ, ସେ ବିଷୟରେ କୁହାଯାଇଛି। କୁହାଯାଇଛି ଯେ ଏଥିରେ ତିନି ପ୍ରକାର ମେମ୍ବର ରହିବେ: ମେକର, ଭେରିଫାୟର ଏବଂ ଇମ୍ପ୍ରୋଭର ରହିବେ। ଯେଉଁମାନେ ମେକର ରହିବେ, ଅର୍ଥାତ୍ ଯେଉଁମାନଙ୍କ ନାମରେ ଏହି ଆକାଉଣ୍ଟଟି ତିଆରି ହେବ, ସେମାନେ ଇଣ୍ଡିପେଣ୍ଡେଣ୍ଟ ରହିବେ ଏବଂ can not be merged with other roles ଏବଂ ତାଙ୍କର କୌଣସି ପ୍ରକାର ଏଠାରେ କାର୍ଯ୍ୟ ନାହିଁ। ସେମାନେ କେବଳ କାର୍ଯ୍ୟ କରିବା ପାଇଁ ହିଁ ଉଦ୍ଦିଷ୍ଟ ଅଛନ୍ତି ବା ସେହି କେସ୍ରେ ସେମାନେ କେବଳ କାର୍ଯ୍ୟ କରିବେ। ଭେରିଫାୟରର କାର୍ଯ୍ୟ ରହୁଛି ଯେ ସେମାନେ ଏପ୍ରୋଭର ଯେଉଁ କାର୍ଯ୍ୟକୁ କରିବେ, ତାହାକୁ ସେମାନେ ଭେରିଫାଇ କରିବେ। ଯେମିତିକି କୁହାଯାଇପାରିବ, role can be independent or can be merge with approver, ଅର୍ଥାତ୍ ସେମାନେ ଏପ୍ରୋଭର ସହିତ ମର୍ଜଡ ହୋଇ ରହିବେ, ଅର୍ଥାତ୍ ଏପ୍ରୋଭରକୁ ସପୋର୍ଟ ଦେବେ ବା ଏପ୍ରୋଭର କରୁଥିବା କାର୍ଯ୍ୟକୁ ତଦାରଖ କରିବେ। ଏପ୍ରୋଭରର ରୋଲ ହେଉଛି role can be independent or can only merge with verifier. ଏପ୍ରୋଭରର roll, ସେ ଇଣ୍ଡିପେଣ୍ଡେଣ୍ଟ ରହିପାରିବ ବା ଏକା ସମସ୍ତ କାର୍ଯ୍ୟକୁ କରିପାରିବ ବା ମର୍ଜର ସହିତ ବା ଭେରିଫାୟର ସହିତ ମର୍ଜ ହୋଇକରି ନିଜର ଭେରିଫିକେସନ୍ସ ବା ଭେରିଫାଏ କରିପାରିବ। ଏଠାରେ କୁହାଯାଉଛି ଯେ ଏହି ଏସ୍ଏନ୍ଏ ଆକାଉଣ୍ଟସ୍ ଗୁଡ଼ିକ ସ୍ମୁଥ ଫଙ୍କସନିଂସ୍ କରିବା ପାଇଁ ସଫ୍ଟୱେୟାରର କାର୍ଯ୍ୟକ୍ରମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଲେବୁଲ, ମେକର, ଭେରିଫାୟର ଏବଂ ଏପ୍ରୋଭର। ବିଓ ଲେବୁଲରେ ହୋଇଥିବା ଆକାଉଣ୍ଟକୁ ମେକର ହିସାବରେ ଆକାଉଣ୍ଟାଣ୍ଟ ପ୍ରସ୍ତୁତ କରିବେ ଏବଂ ଭେରିଫାୟର ହିସାବରେ ଏବିଓ କମ୍ ବିଆରସିସି ଏହାର ଭେରିଫାୟର ରହିବେ ଏବଂ ବିଓ ଏହାର ଏପ୍ରୋଭର ହିସାବରେ ରହିବେ। ଅର୍ଥାତ୍ ବିଓ ଆକାଉଣ୍ଟସକୁ କୌଣସି ଏମାଉଣ୍ଟ ଏସବିଆଇ ତରଫରୁ ଆସିଲେ ସେଠାରେ ଆକାଉଣ୍ଟାଣ୍ଟ ଏହାକୁ ମେଣ୍ଟେନ୍ କରିବେ ଏବଂ ବିଓଙ୍କ ତରଫରୁ ହେଉଥିବା ସମସ୍ତ ପ୍ରକାର ଟ୍ରାଞ୍ଜାକ୍ସନ୍ସକୁ ଏବିଓ କମ୍ ବିଆରସିସି ଭେରିଫାଇ କରିବେ ଏବଂ ବିଓ ଏହାକୁ ଏପ୍ରୁଭ କରି ସମସ୍ତ ଏସ୍ଏନ୍ଏ ଆକାଉଣ୍ଟରେ ସମଗ୍ର ଶିକ୍ଷା ଅଣ୍ଡରରେ ସମସ୍ତ ଟ୍ରାଞ୍ଜାକ୍ସନ୍ସକୁ କରିବେ। ଏସ୍ଏମ୍ସି ଲେବୁଲରେ ହେଉଥିବା ସମସ୍ତ ଟ୍ରାଞ୍ଜାକ୍ସନ୍ସକୁ ଏଚ୍ଏମ୍ ମେକର ହିସାବରେ ପ୍ରସ୍ତୁତ କରିବେ, ଚେୟାରମ୍ୟାନ୍ ବା ଏସ୍ଏମ୍ସି ଚେୟାରମ୍ୟାନ୍ ଏହାକୁ ଭେରିଫାଇ କରିବେ ଏବଂ ଚେୟାରମ୍ୟାନ୍ ଏସ୍ଏମ୍ସି ଏହାକୁ ଏପ୍ରୁଭ କରିପାରିବେ। ସେହିଭଳି ଏସ୍ଏମ୍ଡିସି କଣ୍ଡିସନ୍ସରେ, ଯାହାକି ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କେସ୍ରେ ହୋଇଥାଏ, ସେ କେସ୍ରେ ଜଏଣ୍ଟ ଆକାଉଣ୍ଟରେ ଚେୟାରମ୍ୟାନ୍ ଏସ୍ଏମ୍ଡିସି ଏହାକୁ ପ୍ରସ୍ତୁତ କରିବେ ଏବଂ ଚେୟାରମ୍ୟାନ୍ ଏସ୍ଏମ୍ଡିସି ଏହାକୁ ଭେରିଫାଇ କରିବେ। ଯାହାକି ଏଚ୍ଏମ୍ ରହିଛନ୍ତି, ସେ ଚେୟାରମ୍ୟାନ୍ ଅଫ୍ ଏସ୍ଏମ୍ଡିସି ହିସାବରେ ରହିଥାନ୍ତି, ସେ ତାହାକୁ ଭେରିଫାଇ କରିବେ ଏବଂ ସେହି ଏଚ୍ଏମ୍ ଏହାକୁ ଏପ୍ରୁଭ ମଧ୍ୟ କରିବେ। ହାୟର ସେକେଣ୍ଡାରୀ ସ୍କୁଲ ଏସ୍ଏମ୍ଡିସିରେ senior most post graduate teacher ଏହାକୁ ମେକର ହିସାବରେ ରହିବେ, ପ୍ରିନ୍ସିପାଲ ଏହାର ଭେରିଫାୟର ରହିବେ ଏବଂ ଏପ୍ରୋଭର ହିସାବରେ ସେଇ ପ୍ରିନ୍ସିପାଲ ରହିବେ। କେଜିବିଭି ହଷ୍ଟେଲ ଟାଇପ୍ 3, ଅର୍ଥାତ୍ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ଯେଉଁଠାରେ କି ଏଚ୍ଏମ୍ ଏହାର ମେକର ହିସାବରେ ରହିବେ, ସ୍କୁଲର ପ୍ରେସିଡେଣ୍ଟ ବା ଚେୟାରମ୍ୟାନ୍ ଏହାର ଭେରିଫାୟର ହିସାବରେ ରହିବେ ଏବଂ ଏପ୍ରୋଭର ହିସାବରେ ଚେୟାରମ୍ୟାନ୍ ଅଫ୍ ଏସ୍ଏମ୍ସି ରହିବେ। କେଜିବିଭି ହଷ୍ଟେଲ ଟାଇପ୍ 4ରେ joint signatory account holder other than the OAV principal ଏହାର ମେକର ହିସାବରେ ରହିବେ ଏବଂ ପ୍ରିନ୍ସିପାଲ ଅଫ୍ କନସର୍ଣ୍ଣ ଓଏଭି ସେଠାରେ ଭେରିଫାୟର ହିସାବରେ ରହିବେ ଏବଂ ପ୍ରିନ୍ସିପାଲ ଅଫ୍ କନସର୍ଣ୍ଣ ଓଏଭି ଏପ୍ରୋଭର ହିସାବରେ ରହିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ସେଇଭଳି ଭାବରେ ମେକର ହିସାବରେ ଓଏଭିର ପ୍ରିନ୍ସିପାଲ ରହିବେ, ଭେରିଫାୟର ହିସାବରେ ପ୍ରିନ୍ସିପାଲ ଅଫ୍ କନସର୍ଣ୍ଣ ଓଏଭିର ରହିବେ ଏବଂ ଏପ୍ରୋଭର ହିସାବରେ ସେଇ ପ୍ରିନ୍ସିପାଲ ଅଫ୍ କନସର୍ଣ୍ଣ ଓଏଭିରେ ରହିବେ। ରେସିଡେନ୍ସିଆଲ ବା ସେସନାଲ ହଷ୍ଟେଲ ଆଣ୍ଡ ସ୍କୁଲସ ଗୁଡ଼ିକରେ ଏଚ୍ଏମ୍ ମେକର ହିସାବରେ ରହିବେ, ଚେୟାରମ୍ୟାନ୍ ଅଫ୍ ଏସ୍ଏମ୍ସି ଭେରିଫାୟର ହିସାବରେ ରହିବେ ଏବଂ ଏପ୍ରୋଭର ହିସାବରେ ଚେୟାରମ୍ୟାନ୍ ଅଫ୍ ଏସ୍ଏମ୍ସି ଏପ୍ରୋଭର ହିସାବରେ ରହିବେ। ସିଆରସିସିଙ୍କ କ୍ଷେତ୍ରକୁ ଆସୁଥିବା ସିଆରସିସି ମେକର ହିସାବରେ ରହିବେ, ଏବିଓ କମ୍ ବିଆରସିସି ଭେରିଫାୟର ହିସାବରେ ରହିବେ ଏବଂ ଏବିଓ କମ୍ ବିଆରସିସି ଏପ୍ରୋଭର ହିସାବରେ ରହିବେ। ଏହା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ତରଫରୁ ସମସ୍ତ ଡିଓ କମ୍ ଡିପିସିଙ୍କୁ ଏହା ଜଣାଯାଇଛି।
ଏହା ଥିଲା SNA accounts ଗୁଡ଼ିକ କିଭଳି ଭାବରେ କାର୍ଯ୍ୟ କରିବ ସେ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା 2023 ପାଇଁ ହୋଇଥିବା ହଲିଡେ ଲିଷ୍ଟ ବିଷୟରେ। Government of Odisha Revenue Disaster ମ୍ୟାନେଜମେଣ୍ଟଙ୍କ ତରଫରୁ letter number 37021 dated 1st November 2022ରେ ଏନେକ୍ସଚର 1 ଏବଂ ଏନେକ୍ସଚର 2 ମାଧ୍ୟମରେ ସମସ୍ତ ପ୍ରକାର ହଲିଡେ ଲିଷ୍ଟକୁ ସୂଚିତ କରାଯାଇଛି ଏବଂ ଏନେକ୍ସଚର 3ରେ ଏହା ଫେଷ୍ଟିଭାଲ ଏବଂ କମେମୋରେଟିଭ ଡେ ଗୁଡ଼ିକ ସୂଚିତ କରାଯାଇଛି, ଯେଉଁଗୁଡ଼ିକ ସଣ୍ଡେ ବା ଅନ୍ୟ ଡେ ହିସାବରେ ପଡ଼ିଛି ଏବଂ ସେଗୁଡ଼ିକୁ ଛୁଟି ଡିକ୍ଲେୟାର କରାଯାଇ ନାହିଁ। ଚାଲନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। List for the state government office for the calendar year 2023। Annexure 1 ହିସାବରେ ଏଠାରେ ଦିଆଯାଇଛି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଯାହାକି 23 ଜାନୁଆରୀ 2023 ରେ ପଡ଼ିଛି। ସେହି ପ୍ରକାର ରିପବ୍ଲିକ ଡେ, ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା, ହୋଲି, ରାମନବମୀ, ଉତ୍କଳ ଦିବସ, ଗୁଡ୍ ଫ୍ରାଇଡେ, ମହାବିଷୁବ ସଂକ୍ରାନ୍ତି, ବୁଧ ପୂର୍ଣ୍ଣିମା, ସାବିତ୍ରୀ ଅମାବାସ୍ୟା, ପହିଲି ରଜ, ରଜ ସଂକ୍ରାନ୍ତି, ରଥଯାତ୍ରା, ଇଦୁଲ ଜୁହା, ମହରମ, ଇଣ୍ଡିପେଣ୍ଡେନ୍ସ ଡେ, ଝୁଲଣ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଗଣେଶ ପୂଜା, ନୂଆଖାଇ, ବାର୍ଥଡେ ଅଫ୍ ପ୍ରଫେଟ ମହମ୍ମଦ, ଗାନ୍ଧୀ ଜୟନ୍ତୀ, ମହାସପ୍ତମୀ, ମହାନବମୀ, ବିଜୟାଦଶମୀ, ରାସ ପୂର୍ଣ୍ଣିମା, ଏକ୍ସମାସ ଡେ କି ଏନେକ୍ସଚର 2ରେ ରହିଛି। ଗୁରୁ ଗୋବିନ୍ଦ ସିଂ birthday, Foundations Day of Brahmo Samaj, Easter Saturday, birthday of Raja Rammohan Roy, Bahuda Yatra, Anala Navami, Prathamastami, ଏ ସମସ୍ତ ଏନେକ୍ସଚର 2ରେ ରହିଛି। ଏଗୁଡ଼ିକକୁ ଛୁଟି ମଧ୍ୟରେ ଗ୍ରହଣ କରାଯାଇପାରିବ। ସେହିଭଳି କ୍ରିସମାସ ଇଭ୍କୁ ମଧ୍ୟ ରଖାଯାଇଛି, ଯାହାକି ସଣ୍ଡେରେ ପଡୁଛି। ଏନେକ୍ସଚର 3ରେ ମକର ସଂକ୍ରାନ୍ତି, ପଞ୍ଚାୟତ ରାଜ ଦିବସ, ଇଦୁଲ ଫିତର, ମହାଳୟା, ମହାଅଷ୍ଟମୀ, କୁମାର ପୂର୍ଣ୍ଣିମା, କାଳୀ ପୂଜା ବା ଦିୱାଲି ପଡୁଛି। ଏଗୁଡ଼ିକ ଏନେକ୍ସଚର 3ରେ ରହିଛି, ଯାହାକି ସେକେଣ୍ଡ ସଟରଡେ ବା ଫୋର୍ଥ ସଟରଡେ ଏବଂ ସଣ୍ଡେରେ ଏଗୁଡ଼ିକ ପଡ଼ିଛି। ଏହା ଥିଲା ଛୁଟି ଗୁଡ଼ିକ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। Thank you.